ଶୀତର ଆଗମନ ହୋଇସାରିଛି। ଧରାପୃଷ୍ଠ ବେଶ୍ ମଧୁର ଦେଖାଯାଉଛି। ଏଥିସହିତ ଲୋକମାନେ ମଧ୍ୟ ଜାଡ଼ରେ କମ୍ପୁଛନ୍ତି। କୃଷକ ମଧ୍ୟ ତା ମନ ଖୁସିରେ ତା ଧାନ ବିଲକୁ ଯାଇ ଧାନ କାଟିବା ପାଇଁ। ଫେରିଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶୀତ ସକାଳରେ ଚଲାବୁଲା କଲେ ବେଶ୍ ମନ ଖୁସି ରୁହେ। ମାଟିର ସନ୍ତାନ କୃଷକ ତାର ଶସ୍ୟ କ୍ଷେତ୍ରକୁ ଯାଏ। ସେ ଶୀତ କାକରକୁ ଭୟ ନକରି ନିଜ କୃଷି କାର୍ଯ୍ୟରେ ବ୍ୟସ୍ତ ରୁହେ। ଧାନ ଅମଳ କରିବାର ସମୟ ଆସିଯାଏ। କୃଷକ ବେଶ୍ ଖୁସିରେ ତାର ଧାନ କାଟେ ଓ ଘରକୁ ନିଏ। ଆକାଶରେ ଟିକି ଟିକି ଚଢ଼େଇମାନେ ଚିଁ ଚିଁ ଶବ୍ଦ କରି ଘୁରି ବୁଲନ୍ତି। ସତରେ ସକାଳର ଦୃଶ୍ୟ ବେଶ୍ ମନଲୋଭା। ଏ ବର୍ଷ ଶୀତ କେମିତି ରହୁଛି, ଚାଲନ୍ତୁ ସିଧାସଳଖ ଲୋକମାନଙ୍କ ଠାରୁ ବୁଝିନେବା।
ନମସ୍କାର, ମୁଁ ନିରଞ୍ଜନ ବେହେରା। ମର୍ଣ୍ଣିଂ ୱାକ୍ କରିଥିଲି। ମ୍ୟାଡ଼ାମ୍ ପଚାରିଲେ ସକାଳୁ ଶୀତ କେମିତି ହେଉଛି। ଭୁବନେଶ୍ୱରର ଶୀତ ମୋର ତ ବେଶୀ ଅନୁଭୂତି ନାହିଁ, ତଥାପି ଲାଷ୍ଟ ବିଗତ 5 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଶୀତ ଭୁବନେଶ୍ୱରରେ ବହୁତ ଭଲ ଭାବରେ ହେଉଛି। ଆଉ ଏବେ ବି ଷ୍ଟାର୍ଟ ହେଇଗଲାଣି ଶୀତ। ଲୋକମାନେ ନିଜ ନିଜର ଶୀତ ବସ୍ତ୍ର ବାହାର କରିକି ସକାଳୁ ବୁଲାବୁଲି କରୁଛନ୍ତି, ରାତିରେ ଯିବା ଆସିବା କରୁଛନ୍ତି।
ଶୀତ ଏଇ ବର୍ଷ ଧୀରେ ଧୀରେ ପଡ଼ୁଛି, ଆଉ କିନ୍ତୁ ଆଗରୁ ଯେଭଳିଆ ଶୀତ ହେଉଥିଲା ସେଇଭଳିଆ ଶୀତ ହେଉନାହିଁ। ଆମେ ଚାହୁଁଛୁ ଯେ ଡିସେମ୍ବର ମାସ ବେଳକୁ ଶୀତ ଆଉ ଟିକେ ବଢ଼ିପାରେ, ଆଉ ଯେଉଁଟାକି ପ୍ଲିଜାଣ୍ଟ ହେବ, ୱେଦରଟା ଆଉ ଟିକେ ପ୍ଲିଜାଣ୍ଟ ହେଇପାରେ।
ସକାଳର ସୂର୍ଯ୍ୟକିରଣ ପୃଥିବୀ ଉପରେ ପଡ଼ିଲା ମାତ୍ରେ ଆବାଳ ବୃଦ୍ଧବନିତା ଏହାକୁ ଉପଭୋଗ କରନ୍ତି। ବେଳେବେଳେ ପିଲାମାନେ ଅଳିଆ କାଠିକୁଟା ଗୋଟାଇ ଗାଁ ଦାଣ୍ଡରେ ନିଆଁ ଜାଳିଥାନ୍ତି। ଆଗକାଳରେ ଲୋକମାନେ କମ୍ବଳ, ଶାଲ, ବିଭିନ୍ନ ଗରମ ପୋଷାକ ବ୍ୟବହାର କରୁଥିଲେ ଶୀତରୁ ରକ୍ଷା ପାଇବା ପାଇଁ। ତା ସାଙ୍ଗକୁ ଘରୋଇ ହାତ ବୁଣା ବସ୍ତ୍ର, ସ୍ୱେଟର, ଚଦର, ମଫଲର ଭଳି ନାନାଦି ପ୍ରକାର ଶୀତବସ୍ତ୍ର ଘରେ ବୁଣାଯାଉଥିଲା। ଏବେ ତ ଆଧୁନିକ ସମୟ, ନା ସେ ସମୟ ଅଛି ନା ସେ ପୁରୁଣା ବସ୍ତ୍ର। ଆଧୁନିକ ଯୁଗରେ ଆଧୁନିକ ଶୀତବସ୍ତ୍ର। ବାହାର ରାଜ୍ୟରୁ ଆସି ବିଭିନ୍ନ ରଙ୍ଗାରଙ୍ଗର ଶୀତବସ୍ତ୍ର ବିକ୍ରି କରୁଛନ୍ତି। ବଜାରରେ ତାହା ବେଶ୍ ଆଦୃତ ହୋଇ ଚାଲିଛି। ତା ସାଙ୍ଗକୁ ନୂଆ ରଙ୍ଗର ରଙ୍ଗୀନ ବସ୍ତ୍ର, ବିଭିନ୍ନ ଭେରାଇଟି ଜ୍ୟାକେଟ୍, କ୍ୟାପ୍, ଶାଲ, ବ୍ଲାଙ୍କେଟ୍ ଓ ବିଭିନ୍ନ ରଙ୍ଗର ଛୋଟ ପିଲାଙ୍କ ଜ୍ୟାକେଟ୍ ଲୋକମାନଙ୍କ ମନ କିଣିଛି।
ଭେରାଇଟି ଅଛି, 10, 12, 15 ପ୍ରକାର ଭେରାଇଟି ଅଛି। ଲେଡ଼ିସ୍ର ଅଛି, କାର୍ଗୋ ଅଛି, ଇଏ ଅଛି, ଜ୍ୟାକେଟ୍ ଅଛି, ତାପରେ ଜେଣ୍ଟସର ଜ୍ୟାକେଟ୍, ତାପରେ ଥର୍ମୋକୁଲ୍, ଛୋଟ ପିଲାଙ୍କର ଅଛି, ଛୋଟ ଜ୍ୟାକେଟ୍ ଅଛି, ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍ ଅଛି। ଏଇଟା ସବୁ ଅଛି। ଆଉ ଏଇଟା ଆପଣ ଅଛି 300ରୁ 1000 1200 ପର୍ଯ୍ୟନ୍ତ ଅଛି। ବେପାର ଏବେ ତ ଶୀତ ଏବେ ପଡ଼ିଲା, ଏବେ 2-4 ଦିନ ହେଲା ଟିକେ ବେପାର ଚାଲିଛି। ନୂଆ ମାନେ କ'ଣ ଏଇ ଟାଇପ୍ର ଇୟାର ଆସିଛି ଆଉ ଭେରାଇଟି ସବୁ। ଆଉ
ସବୁ ନୂଆ ନୂଆ ଡିଜାଇନ୍ ଆସିଛି ସବୁ। ଶୀତ ତ ପଡ଼ିଗଲାନି ଆମର, ନୂଆ ନୂଆ ସବୁ ଡିଜାଇନ୍ ଆସିଛି। ଗଞ୍ଜି ମେଟେରିଆଲ୍ ଆସିବ, ଫୋମ୍ ଆସିବ, ସବୁ ଆସିବ। ଛୋଟ ପିଲାର ଭଲ ଭଲ ଡିଜାଇନ୍ ଅଛି ସବୁ। ହଁ, ଫୋମ୍ ବାଲା। ହଁ, ବେପାର ଠିକ୍ଠାକ୍ ଚାଲିଛି। ଆଉ ହଁ, ଓଲ୍ଡ ତ ଅଛି, 4 ବର୍ଷ 5 ବର୍ଷର ଜିନିଷ ସବୁ ମିଶିକିନା ବେପାର ହେଉଛି। ହଁ, ଆସୁଛନ୍ତି ଲୋକ, ଭିଡ଼ ହେଉଛି, କଷ୍ଟମର ବିକ୍ରି ହେଉଛି। ଆମର ମାର୍କେଟ ବିଲ୍ଡିଂ ତ ସବୁ ସଦାବେଳେ ଭିଡ଼ ରୁହେ, ବିକ୍ରି ହେଉଛି, ସେଲିଂ ହେଉଛି।
ତା ସାଙ୍ଗକୁ ବିଭିନ୍ନ ଡିଜିଟାଲ ପ୍ରିଣ୍ଟର ଶୀତ ପୋଷାକ, କଲରିଂ ପୋଷାକ, ସ୍ମୁଥ୍ ଶାଲ, ରଙ୍ଗୀନ ଜ୍ୟାକେଟ୍, ଏମିତି ବିଭିନ୍ନ ଭେରାଇଟିର ଶୀତ ପୋଷାକର ଦୃଶ୍ୟ ବେଶ୍ ମନଲୋଭା। ଦେଖିବାକୁ ଯେତିକି ସୁନ୍ଦର, ଲୋକମାନଙ୍କ ଭିଡ଼ ବି ସେତିକି ଲାଗୁଛି। ସମସ୍ତ ଲୋକ ମନ ମୁତାବକ ଶୀତ ପୋଷାକ କିଣି ପାରୁଛନ୍ତି। ଖୁବ୍ କମ୍ ମୂଲ୍ୟରେ କିଣି ଲୋକମାନେ ବେଶ୍ ଆନନ୍ଦିତ ହେଉଛନ୍ତି। ଏହାକୁ କିଣି ପିନ୍ଧିବା ପରେ ଲୋକମାନେ ସୁନ୍ଦର ଦେଖାଯିବା ସହ ବହୁତ ଖୁସି ବି ହେଉଛନ୍ତି। ବଜାରରେ ଲୋକମାନଙ୍କ ଭିଡ଼ ଲାଗି ରହୁଛି। ଲୋକମାନଙ୍କର ଏପରି ଚାହିଦା ଦେଖି ବଜାରରେ ଦର ବି ଠିକ୍ଠାକ୍ ରହିଛି। ଶୀତ ଦାଉରୁ ରକ୍ଷା ପାଇବାକୁ ନିଜ ମନପସନ୍ଦର ପୋଷାକ କିଣି ଶୀତରୁ ରକ୍ଷା ପାଇପାରୁଛନ୍ତି। ତେବେ ଶୀତ ଦାଉରୁ ରକ୍ଷା ପାଇବାକୁ ବିଭିନ୍ନ ଭେରାଇଟିର ଶୀତ ବସ୍ତ୍ରକୁ ବ୍ୟବହାର କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.